ନୟାଗଡ଼ ଜିଲ୍ଲାସ୍ତରୀୟ କୃଷି ଯନ୍ତ୍ରପାତି ମେଳା ନଭେମ୍ବର 13ରୁ 17 ତାରିଖ ପର୍ଯ୍ୟନ୍ତ ନୟାଗଡ଼ ଷ୍ଟାଡିୟମ ପଡ଼ିଆରେ ଅନୁଷ୍ଠିତ ହେବ। 5 ଦିନିଆ ଏହି ମେଳା କୃଷି ଓ କୃଷକର ଉନ୍ନତିରେ ବେଶ୍ ସହାୟକ ହେବ ବୋଲି ଜିଲ୍ଲାପାଳ ରବୀନ୍ଦ୍ରନାଥ ସାହୁ କହିଛନ୍ତି। ସାମ୍ବାଦିକ ସମ୍ମିଳନୀରେ କୃଷି ଅଧିକାରୀ ବିଷ୍ଣୁପ୍ରସାଦ ସାହୁ, ସହକାରୀ କୃଷି ଅଧିକାରୀ ଲଲାଟେନ୍ଦୁ ମହାପାତ୍ର, ନିର୍ବାହୀ ଯନ୍ତ୍ରୀ ସୁଧାଂଶୁ ଶେଖର ଦାସ, ସହକାରୀ ନିର୍ବାହୀ ଯନ୍ତ୍ରୀ ଶ୍ରୀନାଥ ପଟ୍ଟନାୟକ, ସହକାରୀ ଯନ୍ତ୍ରୀ ବିଶ୍ୱଜିତ ପାଟଯୋଶୀ ପ୍ରମୁଖ ଉପସ୍ଥିତ ଥିଲେ। 5 ଦିନିଆ କୃଷି ଯନ୍ତ୍ରପାତି ମେଳାରେ 40ଟି ଷ୍ଟଲ ବ୍ୟବସ୍ଥା କରାଯାଉଥିବା ବେଳେ 20ରୁ ଉର୍ଦ୍ଧ୍ୱ କମ୍ପାନୀ ଯୋଗଦେବାର ବ୍ୟବସ୍ଥା ହୋଇଛି। ଏହି ମେଳାରେ ସାଧାରଣ ବର୍ଗର ଚାଷୀଙ୍କ ପାଇଁ ଶତକଡ଼ା 40 ଭାଗ, ଅନୁସୂଚିତ ଜାତି, ଜନଜାତି, ମହିଳା, କ୍ଷୁଦ୍ର ଏବଂ ନାମମାତ୍ର ଚାଷୀଙ୍କ ପାଇଁ ଶତକଡ଼ା 50 ଭାଗ, ମହିଳା ସ୍ୱୟଂସହାୟକ ଗୋଷ୍ଠୀଙ୍କ ପାଇଁ ଶତକଡ଼ା 75 ଭାଗ ରିହାତି ପାଇବେ। ଏହି କାର୍ଯ୍ୟକ୍ରମ ଅବସରରେ ବିଭିନ୍ନ କୃଷି ଯନ୍ତ୍ରପାତିର ବ୍ୟବହାର, ରକ୍ଷଣାବେକ୍ଷଣ, ସରକାରୀ ରିହାତି ତଥା ନୂତନ କୃଷି ଯନ୍ତ୍ରପାତି ସମ୍ବନ୍ଧୀୟ ଜ୍ଞାନ କୌଶଳ ସମ୍ବନ୍ଧରେ ତାଲିମ ପାଠଶାଳା ମାଧ୍ୟମରେ ପ୍ରତିଦିନ ହାରାହାରି 200 ଜଣ ଚାଷୀଙ୍କୁ ନେଇ ସମୁଦାୟ 1000 ଚାଷୀଙ୍କ ପାଇଁ ସଚେତନ କାର୍ଯ୍ୟକ୍ରମର ବ୍ୟବସ୍ଥା ରହିଛି ବୋଲି ଜିଲ୍ଲା କୃଷି ଅଧିକାରୀ କହିଛନ୍ତି।
ଆସନ୍ତା ନଭେମ୍ବର 13ରୁ 17 ତାରିଖ ପର୍ଯ୍ୟନ୍ତ ନୟାଗଡ଼ ଷ୍ଟାଡିୟମରେ ନୟାଗଡ଼ ଜିଲ୍ଲା ପାଇଁ କୃଷି ଯନ୍ତ୍ରପାତି ମେଳା ଅନୁଷ୍ଠିତ ହେବ। ଏହି ମେଳାରେ ସବୁ ପ୍ରକାର ଯାହା ଆମର ନୂଆ ନୂଆ ଇମ୍ପ୍ରୁଭ ଅଛି, ଏଗ୍ରିକଲଚର ଇମ୍ପ୍ଲିମେଣ୍ଟସ୍ ଅଛି, ସେଟା ପ୍ରଦର୍ଶନୀ କରାଯିବା ସହିତ ଯେଉଁମାନେ ଅନଲାଇନରେ ବୁକିଂ କରିଥିବେ, ସେମାନଙ୍କ ପାଇଁ ବିକ୍ରୟ ବ୍ୟବସ୍ଥା କରାଯାଇଛି। ଏହା ବାଦ ପ୍ରତିଦିନ 200 ଚାଷୀଙ୍କୁ ଡକାଯାଇ ଆମର ଯେଉଁ ଏଗ୍ରିକଲଚରାଲ ଯେଉଁ ଇମ୍ପ୍ଲିମେଣ୍ଟସ୍ ରହିଲା, ତାର ବ୍ୟବହାରତା ଉପରେ ତାଙ୍କୁ ସମସ୍ତଙ୍କୁ ସଜାଗ କରାଯିବ। ତା ବାଦ ଆମର ସବସିଡିର ବ୍ୟବସ୍ଥା ହେଇଛି। ଜେନେରାଲ ଲୋକଙ୍କ ପାଇଁ 40% ସବସିଡି, ମହିଳାମାନଙ୍କ ପାଇଁ 50% ସବସିଡି ଏବଂ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କ ପାଇଁ 75%ର ସବସିଡିର ବ୍ୟବସ୍ଥା କରାଯାଇଛି। ଗତ ବର୍ଷ ଏହି ମେଳାରେ ଆମେ ବହୁତ ଉତ୍ସାହ ପାଇଥିଲୁ, ବହୁତ ଚାଷୀ ଭାଗ ନେଇଥିଲେ। ଏ ବର୍ଷ ମଧ୍ୟ ଏହି ମେଳାଟିକୁ ସକ୍ସେସଫୁଲ କରିବା ପାଇଁ ସମସ୍ତଙ୍କୁ ନିବେଦନ କରାଯାଉଛି। ଏଟା ନଭେମ୍ବର 13ରୁ ଆରମ୍ଭ ହୋଇ ନଭେମ୍ବର 17 ପର୍ଯ୍ୟନ୍ତ ଚାଲିବ।
ଏନେଇ ଗୋସୁଗମ ପୋର୍ଟାଲରେ ଯନ୍ତ୍ରପାତି ପାଇଁ ଚାଷୀମାନେ ଆବେଦନ କରିପାରିବେ ବୋଲି ବିଭାଗ ପକ୍ଷରୁ କୁହାଯାଇଛି। ନୟାଗଡ଼ରୁ ଭାସ୍କର ଚନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।